Welcome back to Shraddhanjali Study Center. So ଆଜିର ଲେକ୍ଚରରେ ଆମେ ଇକୋନୋମିକ୍ସର ଓଡ଼ିଆ ପାର୍ଟଟାକୁ ଦେଖିବା। ଓକେ, ତୁମର ଯେଉଁ ୟୁନିଟ୍ 5 ଅଛି, ୟୁନିଟ୍ 5ର ଫାର୍ଷ୍ଟ ଚାପ୍ଟରକୁ ଓଡ଼ିଆ ମିଡ଼ିୟମରେ ଆମେ ଦେଖିବା। ଅଲରେଡ଼ି ଇଂଲିଶ ମିଡ଼ିୟମର ଦୁଇଟା ଭିଡ଼ିଓ ଯାଇଛି। ସୋ ଓଡ଼ିଆ ମିଡ଼ିୟମର ଏଇଟା ଫାର୍ଷ୍ଟ ଭିଡ଼ିଓ। ତୁମେ ଯେତେବେଳେ ଦେଖିବ ଭିଡ଼ିଓ ଗୁଡ଼ା, ତା'ର ଫାର୍ଷ୍ଟ ପେଜ୍ରେ ଲେଖା ହେଇଥିବ ପାର୍ଟ 1 ଆଉ ପାର୍ଟ 2, ସେଇଟାକୁ ଫଲୋ କରି କରି ଯିବ। ଆଉ ଏଇଟା ମେନସନ୍ କରାହେଇଥିବ ଇକୋନୋମିକ୍ସ ଓଡ଼ିଆ ଅର୍ ଇଂଲିଶ, ତୁମେ ସେଇଟାକୁ ଦେଖିକି ଭିଡ଼ିଓକୁ ଫଲୋ କରିବ ଆଉ ଡାଉନଲୋଡ଼୍ କରିବ। Okay, so let's get started with the classes. So ଆମେ ପ୍ରଥମ ଚାପ୍ଟରରେ ପଢ଼ିବା ମୁଦ୍ରା ବିଷୟରେ ଆମେ ପଢ଼ିବା, ହେଲା। ଫାର୍ଷ୍ଟ ଚାପ୍ଟର ଅଛି ତୁମର ମୁଦ୍ରା। ତ ମୁଦ୍ରା କ'ଣ? ଆଜି ଆମେ ଡେ ଟୁ ଡେ ଲାଇଫ୍ରେ ଆମେ ମୁଦ୍ରାକୁ ବ୍ୟବହାର କରୁଛେ। ସୋ ମୁଦ୍ରା ବିଷୟରେ ଆମେ ହିଷ୍ଟ୍ରି ପଢ଼ିବା ଯେ ମୁଦ୍ରା କେଉଁଠୁ ଆସିଲା, କେମିତି ଆସିଲା, କ'ଣ ପାଇଁ ଆସିଲା, ତ ସେ ବିଷୟରେ ଆମେ ଟିକେ ଡିଟେଲରେ ଏବେ ଦେଖିବା। ସୋ ମୁଦ୍ରା ପଢ଼ିବା ଆଗରୁ ଆଜିକା ଡେଟ୍ରେ ଆମେ ଯେତେବେଳେ ମାର୍କେଟକୁ ଯାଉଛେ, କୌଣସି ଦ୍ରବ୍ୟ କିଣିବାକୁ ଯାଉଛେ କିମ୍ବା ସେବା କିଣିବାକୁ ଯାଉଛେ, ତା ବଦଳରେ ଆମେ କ'ଣ ଦେଉଛେ? ଆମେ ମୁଦ୍ରା ଦେଉଛେ। କିନ୍ତୁ ଆଗରୁ କ'ଣ ସିଚୁଏସନ୍ ଥିଲା, ଆଗରୁ କ'ଣ ପରିସ୍ଥିତି ଥିଲା, ତ ସେଇଟା ଆମେ ଦେଖିବାକୁ ପଡ଼ିବ ଯେ ଆଜିକା ଡେଟ୍ରେ କାହିଁକି ଆମେ ମୁଦ୍ରାକୁ ବ୍ୟବହାର କରୁଛେ ବା ମୁଦ୍ରା କେମିତି ଆସିଲା। ତ ଫାଷ୍ଟ ଆମେ ସେଇଟାକୁ ଦେଖିବା। ସୋ ଆଗରୁ ଗୋଟେ ବ୍ୟବସ୍ଥା ଥିଲା, ତାକୁ କୁହାଯାଏ ପଣ୍ୟ ବିନିମୟ ବ୍ୟବସ୍ଥା। ମାନେ ଆମେ ଯେମିତି ଆଜିକା ଡେଟ୍ରେ ଦ୍ରବ୍ୟ କିଣିକି ତା ବଦଳରେ ମୁଦ୍ରା ଦେଉଛୁ, କିନ୍ତୁ ଆଗରୁ ସେମିତି ବ୍ୟବସ୍ଥା ନଥିଲା। ଆଗରୁ ଯେଉଁ ବ୍ୟବସ୍ଥା ଥିଲା ତାକୁ କୁହାଯାଉଥିଲା ପଣ୍ୟ ବିନିମୟ ବ୍ୟବସ୍ଥା। କ'ଣ କୁହାଯାଉଥିଲା? ପଣ୍ୟ ବିନିମୟ ବ୍ୟବସ୍ଥା ବୋଲି କୁହାଯାଉଥିଲା। ସୋ ଯେଉଁ ପଣ୍ୟ ବିନିମୟ ବ୍ୟବସ୍ଥା କୁହାଯାଉଥିଲା, ତ ସେ ପଣ୍ୟ ବିନିମୟ ବ୍ୟବସ୍ଥା କାହାକୁ କୁହାଯାଏ, ଫାଷ୍ଟ ସେଇଟା ବୁଝିବା। ସୋ ପଣ୍ୟ ବିନିମୟ ବ୍ୟବସ୍ଥା କହିଲେ ଏମିତି ଗୋଟେ ବ୍ୟବସ୍ଥାକୁ ବୁଝିବା ଯେଉଁଥିରେ କି ଦ୍ରବ୍ୟ ଓ ସେବା ଆଦଳ ବଦଳ କରାଯାଏ ଦ୍ରବ୍ୟ ଓ ସେବା ପାଇଁ। ଆଜିକା ଡେଟ୍ରେ ଯେମିତି ଦ୍ରବ୍ୟ ପାଇଁ ତୁମେ ଦ୍ରବ୍ୟ ଆଣୁଛ, ତା ବଦଳରେ ମୁଦ୍ରା ଦେଉଛ, ସେମିତି ଆଗରୁ କ'ଣ ହେଉଥିଲା? ଦ୍ରବ୍ୟ ଦେଉଥିଲ, ତା ବଦଳରେ ଦ୍ରବ୍ୟ ଅଣାଯାଉଥିଲା। ତାମାନେ ଦ୍ରବ୍ୟ ଓ ସେବା ବଦଳରେ ଦ୍ରବ୍ୟ ଓ ସେବାକୁ ବିନିମୟ କରିବାକୁ ଆମେ କ'ଣ କହିବା? ଆମର ପଣ୍ୟ ବିନିମୟ ବ୍ୟବସ୍ଥା ବୋଲି କହିବା। ସୋ ଆଗକାଳରେ କେଉଁ ବ୍ୟବସ୍ଥା ଚାଲିଥିଲା? ପଣ୍ୟ ବିନିମୟ ବ୍ୟବସ୍ଥା ଚାଲିଥିଲା, ଯେଉଁ ବ୍ୟବସ୍ଥାରେ ଦ୍ରବ୍ୟ ସେବା ବଦଳରେ ଦ୍ରବ୍ୟ ସେବାମାନଙ୍କୁ ବିନିମୟ କରାଯାଉଥିଲା। ଠିକ୍ ଅଛି। ତ ଏବେ ଆଜିକା ଡେଟ୍ରେ ଆମେ ମୁଦ୍ରା କାହିଁକି ବ୍ୟବହାର କରୁଛେ, ତାର ଏବେ କାରଣ ଗୁଡ଼ା ଦେଖିବା। ଦେଖ, ଆଗରୁ ସେଇ ସିଚୁଏସନ୍ ଥିଲା, ଆଗରୁ ସେଇ ବ୍ୟବସ୍ଥା ଥିଲା, ପଣ୍ୟ ବିନିମୟ ବ୍ୟବସ୍ଥା। ତାମାନେ ପଣ୍ୟ ବିନିମୟ ବ୍ୟବସ୍ଥାରେ କିଛିଟା ଅସୁବିଧା ଥିଲା ବୋଲି ଆଜିକା ଡେଟ୍ରେ ଆମେ ମୁଦ୍ରାକୁ ବ୍ୟବହାର କରୁଛେ ବା ମୁଦ୍ରାର ଗୋଟେ କନସେପ୍ଟ ବୋଲି ଆସିଛି। ତେଣୁକରି ଫାଷ୍ଟ ଆମେ ବୁଝିବା ସେ ପଣ୍ୟ ବିନିମୟ ବ୍ୟବସ୍ଥାରେ କ'ଣ ସବୁ ଅସୁବିଧା ଅଛି, ସେଇଟାକୁ ଫାଷ୍ଟ ଆମେ ଦେଖିବା। ଦେଖ, ଏଠି ମୁଁ ଯେଉଁଠି କର୍ସର ଲଗାଉଛି, ସେ କର୍ସରଟାକୁ ଟିକେ ମାର୍କ କରିବ, ଦେଖିବ ଯେ କେଉଁଠି ଡଟ୍ ପଏଣ୍ଟଟା ଯାଉଛି। ଓକେ, ସୋ ପଣ୍ୟ ବିନିମୟ ବ୍ୟବସ୍ଥାରେ ନର୍ମାଲି ଚାରିଟା ଅସୁବିଧା ଥିଲା। କ'ଣ କ'ଣ? ଅଭାବରେ ଦ୍ୱିପାକ୍ଷିକ ମେଳର ଅନୁପସ୍ଥିତି, ତାପରେ ସାଧାରଣ ମୂଲ୍ୟ ପରିମାପର ଅସୁବିଧା, ତାପରେ ବିଭାଜନରେ ଅସୁବିଧା, ତାପରେ ମୂଲ୍ୟ ସଞ୍ଚୟରେ ଅସୁବିଧା। ତାମାନେ ଏଇ ଚାରିଟା ଅସୁବିଧା ଥିଲା ଆମର କେଉଁଥିରେ? ପଣ୍ୟ ବିନିମୟ ବ୍ୟବସ୍ଥାରେ। ସେଥିପାଇଁ ଆଜିକା ଡେଟ୍ରେ ଆମେ ମୁଦ୍ରାକୁ ବ୍ୟବହାର କରୁଛେ। ତାମାନେ ଆମେ ଦେଖିବା କ'ଣ କ'ଣ ଏଇ ଅସୁବିଧା ଗୁଡ଼ିକ, ଚାରିଟାକ ଡିଟେଲରେ ପଢ଼ିବା। ସୋ ଦେଖ, ଫାଷ୍ଟ ଅସୁବିଧା ହେଉଛି ଆମର ପଣ୍ୟ ବିନିମୟ ବ୍ୟବସ୍ଥାରେ କେଉଁ ଅସୁବିଧା? ଅଭାବର ଦ୍ୱିପାକ୍ଷିକ ମେଳର ଅନୁପସ୍ଥିତି। ହେଲା, ତୁମକୁ ମୁଁ ୟୁନିଟ୍ 1 ଯେତେବେଳେ କ୍ଲାସ୍ କୋର୍ସ କରିଥିଲି, ଅଭାବ କାହାକୁ କୁହାଯାଏ ପଢ଼େଇଥିଲି। ତ ଏବେ ଦେଖ, ଦ୍ୱିପାକ୍ଷିକ ମେଳ କହିଲେ ତୁମେ କ'ଣ ବୁଝିବ? ମନେ କରାଯାଉ ଏଠି ଅଛି ବ୍ୟକ୍ତି ଏ ଆଉ ଏଠି ଅଛି ବ୍ୟକ୍ତି ବି। ଆଉ ବ୍ୟକ୍ତି ଏ କ'ଣ କରୁଛି ନା ଚାଉଳ ଉତ୍ପାଦନ କରୁଛି, ଆଉ ବ୍ୟକ୍ତି ବି କ'ଣ ଉତ୍ପାଦନ କରୁଛି? ଗହମ ଉତ୍ପାଦନ କରୁଛି। ସୋ ଆଗରୁ ଯେଉଁ ପଣ୍ୟ ବିନିମୟ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥାରେ କ'ଣ କରାଯିବ? ତୁମର ଚାଉଳ ବଦଳରେ ତୁମେ ଗହମକୁ ଦେବ। ତାମାନେ କ'ଣ? ତୁମ ଦ୍ରବ୍ୟ ବଦଳରେ ଦ୍ରବ୍ୟକୁ ତୁମେ ଏକ୍ସଚେଞ୍ଜ କରିବ ବା ଦ୍ରବ୍ୟ ବଦଳରେ ଦ୍ରବ୍ୟକୁ ତୁମେ ବିନିମୟ କରିବ। ସୋ ବ୍ୟକ୍ତି ଏ କ'ଣ କରୁଛି ନା ବ୍ୟକ୍ତି ଏ ଚାଉଳ ଦେବ କାହାକୁ? ବ୍ୟକ୍ତି ବିକୁ। ଆଉ ବ୍ୟକ୍ତି ବି ଠାରୁ କ'ଣ ଆଣିବ? ଗହମ ଆଣିବ। ତାମାନେ ଆକୁ ଚାଉଳ ଦେଲାଠୁ ସେ ତାକୁ କ'ଣ ଦେବ? ଗହମ ଦେବ। ତ ବ୍ୟକ୍ତି ଏ କ'ଣ କରୁଛି ନା ସେ ଚାହୁଁଛି ବ୍ୟକ୍ତି ବି ଠାରୁ ଚାଉଳ ଗହମ ଆଣିବା ପାଇଁ ଆଉ ତା ବଦଳରେ ଚାଉଳ ଦେବା ପାଇଁ। କିନ୍ତୁ ବ୍ୟକ୍ତି ବି କ'ଣ କରୁଛି ନା ସେ ଏ ଠାରୁ ଆଣିବାକୁ ଚାହୁଁ ନାହିଁ। ତାମାନେ ବ୍ୟକ୍ତି ଏ ବ୍ୟକ୍ତି ବି ସହିତ ବିନିମୟ କରିବାକୁ ଚାହୁଁଛି, କିନ୍ତୁ ବ୍ୟକ୍ତି ବି ବ୍ୟକ୍ତି ଏ ସହିତ ବିନିମୟ କରିବାକୁ ଚାହୁଁ ନାହିଁ, ମାନେ ଏକ୍ସଚେଞ୍ଜ କରିବାକୁ ଚାହୁଁ ନାହିଁ। ମେ ବି ବ୍ୟକ୍ତି ଏର ଗହମ ଦରକାର ପଡ଼ିଥାଇପାରେ, କିନ୍ତୁ ବ୍ୟକ୍ତି ବିର ଚାଉଳ ଦରକାର ନାହିଁ। ତେଣୁକରି ସେ କାହିଁକି ଏକ୍ସଚେଞ୍ଜ କରିବ ବା କାହିଁକି ବିନିମୟ କରିବ? ତମକୁ ମୁଁ ଚାଉଳ ଦେବାକୁ ଚାହୁଁଛି, ତମଠୁ ଗହମ ଆଣିବାକୁ ଚାହୁଁଛି, କିନ୍ତୁ ତମେ ଯଦି ମୋଠୁ ଚାଉଳ ନେବା ପାଇଁ ଚାହୁଁନାହଁ କି ଗହମ ଦେବା ପାଇଁ ଚାହୁଁନାହଁ, ତାହେଲେ ଆମ ଦୁଇ ଜଣ ଭିତରେ ପରସ୍ପର ଭିତରେ ବିନିମୟ ହେଇପାରିବ କି? କେବେ ବି ହେଇପାରିବ ନାହିଁ। ତାମାନେ ଆମ ପାଖରେ କ'ଣ ନାହିଁ? ଦୁଇ ପାକ୍ଷିକ ମେଳ ନାହିଁ। ମାନେ ତମର ଗୋଟେ ପକ୍ଷ, ମୋର ଗୋଟେ ପକ୍ଷ, ଆମ ଦୁଇ ଜଣଙ୍କର ପକ୍ଷର ସମ୍ମତି ନାହିଁ ଏକ୍ସଚେଞ୍ଜ କରିବା ପାଇଁ। ମୋର ଯଦି ଅଛି, ତମର ନାହିଁ। ତେଣୁ ଯେହେତୁ ନାହିଁ, ଏଠି କେବେ ବି ପଣ୍ୟ ବିନିମୟ ବ୍ୟବସ୍ଥା କାମ କରିପାରିବ ନାହିଁ। ତାମାନେ ଦେଖ, ଏଠି କ'ଣ ଲେଖା ହେଇଛି? ସେଠି ଲେଖା ହେଇଛି ତମର ବ୍ୟକ୍ତି ଏ ବିନିମୟ କରିବାକୁ ଚାହୁଁଛି, କିନ୍ତୁ ବ୍ୟକ୍ତି ଏ ସହିତ ବ୍ୟକ୍ତି ବି ବିନିମୟ କରିବାକୁ ଚାହୁଁ ନାହିଁ। ତେଣୁକରି ଏଇ କେସ୍ରେ ତମର ଅଭାବର ଦ୍ୱିପାକ୍ଷିକ ମେଳ ହେଇପାରିବ ନାହିଁ। ଯଦି ଅଭାବର ଦ୍ୱିପାକ୍ଷିକ ମେଳ ହେଉନି, ତାହେଲେ ସେଇଠି ତମର ପଣ୍ୟ ବିନିମୟ ବ୍ୟବସ୍ଥା କାର୍ଯ୍ୟକାରୀ ହେଇପାରିବ ନାହିଁ। ଠିକ୍ ଅଛି। ତ ଏବେ ନେକ୍ସଟ ଅସୁବିଧାକୁ ଯିବା ଯେ ସେକେଣ୍ଡ ଅସୁବିଧା କ'ଣ ରହିଲା? ସେକେଣ୍ଡ ଅସୁବିଧା ହେଉଛି ସାଧାରଣ ମୂଲ୍ୟ ପରିମାପକରେ ଅସୁବିଧା ହେଲା। ସୋ ସାଧାରଣ ମୂଲ୍ୟ ପରିମାପକ ଅସୁବିଧା କହିଲେ ତୁମେ କ'ଣ ବୁଝିବ? ଦେଖ, ନମ୍ବର 1 ହେଉଛି ଏଇଠି ତିନିଟା ଡାଇଗ୍ରାମ ହେଇଛି, ସେ ଡାଇଗ୍ରାମକୁ ଟିକେ କ୍ଲୋଜଲି ଲକ୍ଷ୍ୟ କର ଆଉ କର୍ସରକୁ ଟିକେ ମାର୍କ କର। ଏଠି ଲେଖା ହେଇଛି ଏକଟି ବହିର ମୂଲ୍ୟ is equal to 10ଟି ପେନସିଲର ମୂଲ୍ୟ। ତାମାନେ ଗୋଟେ ବହିର ମୂଲ୍ୟ 10ଟି ପେନସିଲ୍ ସହିତ ସମାନ। ସେମିତି ଅନ୍ୟ ପକ୍ଷରେ ଏକଟି କଲମର ମୂଲ୍ୟ 5ଟି ପେନସିଲ୍ ସହିତ ସମାନ। ତାମାନେ ଗୋଟେ ବହି ଯଦି ତୁମେ ଦେବ, ତା ବଦଳରେ ତୁମକୁ 10ଟା ପେନସିଲ୍ ମିଳିବ। ଗୋଟେ ଯଦି ପେନ୍ ଦେବ, ତା ବଦଳରେ ତୁମକୁ 5ଟା ପେନସିଲ୍ ମିଳିବ। ସୋ ତାମାନେ ଏଠି ତାକୁ ଆମେ ଯାକୁ ଆନାଲିସିସ୍ କରିବା, ଆମେ କ'ଣ ଜାଣିପାରିବା? ଗୋଟିଏ ବହିର ମୂଲ୍ୟ is equal to ଦୁଇଟି କଲମର ମୂଲ୍ୟ। ତାମାନେ ଗୋଟେ ବହିକୁ ଯଦି 10ଟି ପେନସିଲ୍ ହେଲା, ଗୋଟେ କଲମକୁ ଯଦି 5ଟା ପେନସିଲ୍ ଦେଉଛ, ତାମାନେ କ'ଣ ଯଦି 2ଟା କଲମ ଦେଇଦେବ, ତାହେଲେ ତୁମେ ଗୋଟେ ବହି କିଣିପାରିବ। ତାମାନେ ଗୋଟେ ବହିର ମୂଲ୍ୟ is equal to ଦୁଇଟି କଲମର ମୂଲ୍ୟ। ଏଠି କ'ଣ ହେଉଛି ନା ପେନସିଲ୍ଟା ଏଇଟା ସାଧାରଣ ମୂଲ୍ୟ ପରିମାପକରେ କାର୍ଯ୍ୟକାରୀ କରୁଛି। ତାମାନେ କ'ଣ, ବହିର ମୂଲ୍ୟଟାକୁ ଆମେ କ'ଣ କରୁଛେ? ପେନସିଲ୍ରେ କନଭର୍ଟ କରୁଛେ। ସେମିତି କଲମର ମୂଲ୍ୟଟାକୁ ଆମେ କେଉଁଥିରେ କନଭର୍ଟ କରୁଛେ? ପେନସିଲ୍ରେ କନଭର୍ଟ କରୁଛେ। ତାପରେ ଯଦି ଏଇ ଦୁଇଟା ଯାକକୁ, ଗୋଟେ ବହିର ମୂଲ୍ୟକୁ ଆଉ କଲମର ମୂଲ୍ୟକୁ ଯେହେତୁ ପେନସିଲ୍ର ମୂଲ୍ୟ ସହିତ ଆମେ ସମାନ କରିଛେ, ସେଥିପାଇଁ ଏଠି ବହିର ମୂଲ୍ୟକୁ ଆମେ କଲମର ମୂଲ୍ୟ ସହିତ ସମାନ କରିଦେଇ ପାରୁଛେ। ବୁଝିପାରୁଛ? ତାମାନେ ଏଠି ସାଧାରଣ ପରିମାପକ ବା କମନ୍ ମେଜର କିଏ ହେଲା? ଯିଏକି ଦୁଇଟା ଯାକକୁ ମାପୁଛି, ସିଏ ହେଉଛି ପେନସିଲ୍। ପେନସିଲ୍ ବହିର ମୂଲ୍ୟକୁ ବି ମାପୁଛି, ପେନସିଲ୍ ତୁମର କଲମର ମୂଲ୍ୟଟିକୁ ମାପୁଛି। ସେଥିପାଇଁ ଆମେ ବହି ଆଉ କଲମକୁ ଏକା ସାଙ୍ଗରେ ସମାନ କରିକି ଗୋଟେ ବହି ଦେଲେ ଦୁଇଟା କଲମର ମୂଲ୍ୟ ବାହାର କରିପାରୁଛେ। ସେଥିପାଇଁ ପେନସିଲ୍କୁ ଏଠାରେ କ'ଣ କୁହାଯାଏ? ସାଧାରଣ ମୂଲ୍ୟ ପରିମାପକ ବୋଲି କୁହାଯାଏ। କିନ୍ତୁ ପଣ୍ୟ ବିନିମୟ ବ୍ୟବସ୍ଥାରେ କୌଣସି ସାଧାରଣ ମୂଲ୍ୟର ପରିମାପକ ନଥିଲା। ଯେମିତି ଆଜିକା ଡେଟ୍ରେ ଆମେ କ'ଣ କରୁଛେ? ଗୋଟେ ବହି କିଣୁଛେ, ତା ପାଇଁ ମୁଦ୍ରା ଦେଉଛେ। ସେଇ ମୁଦ୍ରାକୁ ନେଇ ତା ବଦଳରେ ଆମେ କ'ଣ କରୁଛେ? 5 କିଲୋ ଚାଉଳ କିଣୁଛେ। ବୁଝିପାରୁଛ? ତ ମାନେ ମନି ବା ମୁଦ୍ରା ଏଠି କ'ଣ କାମ କରୁଛି? ତମର ଏଠି ସାଧାରଣ ମୂଲ୍ୟ ପରିମାପକରେ କାମ କରୁଛି। ତ ବହିକୁ ଅଧିକା ପଇସା ଦେବ, ଚାଉଳକୁ କମ୍ ପଇସା ଦେବ। ତେଣୁକରି କିନ୍ତୁ ଏଠି କ'ଣ ହେଇଥିଲା? ପଣ୍ୟ ବିନିମୟ ବ୍ୟବସ୍ଥାରେ କୌଣସି ମୂଲ୍ୟ ପରିମାପକ ନଥିଲା। ଯେମିତି ଏଠି ପେନସିଲ୍ ଭଳିଆ କୌଣସି ଗୋଟେ ଦ୍ରବ୍ୟର ମୂଲ୍ୟ ମାପିବା ପାଇଁ କୌଣସି ପ୍ରକାର ମାପକାଠି ନଥିଲା। ତେଣୁକରି ସେଇଟା ହେଲା ଆଉ ଗୋଟେ ଅସୁବିଧା ତମର କାହାର? ପଣ୍ୟ ବିନିମୟ ବ୍ୟବସ୍ଥାର। ଏବେ ଥାର୍ଡ଼ ଅସୁବିଧାକୁ ଯିବା। ଥାର୍ଡ଼ ଅସୁବିଧା ହେଉଛି ବିଭାଜନରେ ଅସୁବିଧା। ବିଭାଜନରେ ଅସୁବିଧା କହିଲେ ତୁମେ କ'ଣ ବୁଝିବ? ଏମିତି କିଛି ଦ୍ରବ୍ୟ ଅଛି ଯାହାକୁ ତୁମେ ବିଭକ୍ତ କରିପାରିବ, ଆଉ ଏମିତି କିଛି ଦ୍ରବ୍ୟ ଅଛି ଯାହାକୁ ତୁମେ ବିଭକ୍ତ କରିପାରିବ ନାହିଁ। ଯେମିତି ମନେ କରାଯାଉ ବ୍ୟକ୍ତି ଏ ପାଖରେ ଗାଈ ଅଛି ଆଉ ବ୍ୟକ୍ତି ବି ପାଖରେ ଚାଉଳ ଅଛି। ମନେ କରାଯାଉ ତାର ସମ୍ପଦ ହିସାବରେ ବ୍ୟକ୍ତି ଏ ପାଖରେ ଗାଈ ଅଛି। ମନେ କରାଯାଉ ବ୍ୟକ୍ତି ଏକୁ 5 କିଲୋ ଚାଉଳ ଦରକାର ପଡ଼ିଲା, ତ ସେ କ'ଣ କରିବ? ଗାଈ ମାନେ ଦ୍ରବ୍ୟ ସହିତ ଦ୍ରବ୍ୟକୁ ସେ ଏକ୍ସଚେଞ୍ଜ କରିବ। ସୋ ଗାଈକି ଯେତେବେଳେ ସେ ଯିବ ଚାଉଳ ପାଇଁ ଏକ୍ସଚେଞ୍ଜ କରିବା ପାଇଁ, ତାକୁ କ'ଣ କରିବାକୁ ପଡ଼ିବ? ତୁମେ ଜାଣିଛ ଗାଈର ମୂଲ୍ୟ ଅଧିକା, ଚାଉଳର ମୂଲ୍ୟ କମ୍। ତେଣୁକରି ଗାଈକୁ ଯେତେବେଳେ ସେ ଚାଉଳ ସହିତ ଏକ୍ସଚେଞ୍ଜ କରିବ, ଯେହେତୁ ଗାଈର ମୂଲ୍ୟ ଅଧିକା, ତାକୁ ଅଧିକା ମୂଲ୍ୟ ଦେବାକୁ ପଡ଼ିବ, ଚାଉଳର ମୂଲ୍ୟ କମ୍ପେୟାରରେ ବା ଚାଉଳର ମୂଲ୍ୟ ସମ୍ପର୍କିତ ନେଇକି ଆମକୁ ଅଧିକା ମୂଲ୍ୟ ଦେବାକୁ ପଡ଼ିବ, କାରଣ ଗାଈର ମୂଲ୍ୟ ଅଧିକା ଆଉ ଚାଉଳର ମୂଲ୍ୟ କମ୍। ଆଚ୍ଛା, ସେ ତୁମେ କହିବ ନାଇଁ ଆମେ ବିଭକ୍ତ କରି ଦେଇଦେବା। ମନେ କରାଯାଉ ଗାଈକୁ ତୁମେ ଭାଗ କରିଦେବ, ଗାଈର ମୁଣ୍ଡ କାଟିକି ଦେଇଦେବ, କହିବ ଏତିକି ହେଉଛି ତୋର 5 କିଲୋ ଚାଉଳର ମୂଲ୍ୟ। କିନ୍ତୁ ତାପରେ ଗାଈର କୌଣସି କାର୍ଯ୍ୟ ରହିବ ନାହିଁ ବା ତା'ର ମୂଲ୍ୟ କ'ଣ ହେଇଯିବ? ହ୍ରାସ ହେଇଯିବ ବା କୌଣସି ପ୍ରକାର ମୂଲ୍ୟ ରହିବ ନାହିଁ। ତାମାନେ ଏମିତି କିଛି ଦ୍ରବ୍ୟ ଅଛି ଯାହାକୁ ବିଭାଜନ କଲେ ତା'ର କ'ଣ ହେଇଯିବ? ମୂଲ୍ୟଟି ହ୍ରାସ ପାଇଯାଏ। ବୁଝିହେଉଛି? ତେଣୁକରି ବିଭାଜନରେ ଯଦି ଅସୁବିଧା ହେବ, ତାହେଲେ ଆମେ ପଣ୍ୟ ବିନିମୟ ବ୍ୟବସ୍ଥାଟି କରିପାରିବା ନାହିଁ। ବ୍ୟକ୍ତି ଏ ଏଠି କ'ଣ ଦେଉଛି? ଗାଈ ଦେଉଛି ଚାଉଳ ପାଇଁ, ଆଉ ଇଏ ନେଉଛି ଚାଉଳ ଦେଉଛି ଗାଈ ପାଇଁ। କିନ୍ତୁ ଏଠି ହେଇପାରିବ ନାହିଁ, କାରଣ ବ୍ୟକ୍ତି ଏ ଯଦି ବା ଦେବ, ସେ ଗାଈ ହିସାବରେ ଅଧିକା ମୂଲ୍ୟ ଦେବ, କି ବ୍ୟକ୍ତି ବି ଚାଉଳ ହିସାବରେ କମ୍ ମୂଲ୍ୟ ବ୍ୟକ୍ତି ଏକୁ ଦେବ। ତେଣୁକରି ଏଠି ବିଭାଜନରେ ଯେହେତୁ ଅସୁବିଧା ହେଉଛି, ତେଣୁକରି ମୂଲ୍ୟ ଠିକ୍ସେ ନିରୂପଣ ହେଇପାରିବ ନାହିଁ କି ଏଠି ପଣ୍ୟ ବିନିମୟ ବ୍ୟବସ୍ଥା କାର୍ଯ୍ୟକାରୀ ମଧ୍ୟ ହେଇପାରିବ ନାହିଁ। ଠିକ୍ ଅଛି, ଏଇଟା ଗଲା ତୁମର ସେକେଣ୍ଡ ସରି ଥାର୍ଡ଼ ପଏଣ୍ଟ। ଏବେ ଯିବା ଲାଷ୍ଟ ଆଉ 4 ନମ୍ବର ପ୍ରୋବ୍ଲେମ୍ ତୁମର କାହାର? ପଣ୍ୟ ବିନିମୟ ବ୍ୟବସ୍ଥାର। ସୋ 4 ନମ୍ବର ପ୍ରୋବ୍ଲେମ୍ ହେଉଛି କ'ଣ ନା ମୂଲ୍ୟ ସଞ୍ଚୟରେ ଅସୁବିଧା। ସୋ ମୂଲ୍ୟ ସଞ୍ଚୟରେ ଅସୁବିଧା ମାନେ କ'ଣ? ମନେ କରାଯାଉ ଗୋଟେ ବ୍ୟକ୍ତି ଅଛି, ଗୋଟେ ବ୍ୟକ୍ତିର ଗୋଟେ ଗାଈ ଅଛି, ସେ କ୍ଷୀର ଦେଉଛି। ସେ କ୍ଷୀରକୁ ସେ ସବୁଦିନ ବିକ୍ରି କରୁଛି। ବିକ୍ରି କରୁଛି ମାନେ ଦ୍ରବ୍ୟ ସେବା ଯାଉଛି, ମାର୍କେଟକୁ ଯାଉଛି, କ୍ଷୀର ଦେଉଛି, ତା ବଦଳରେ ସେ ଦ୍ରବ୍ୟ ସେବା ଆଣୁଛି। କିନ୍ତୁ ମନେ କରାଯାଉ ତା'ର ଗୋଟେ ଜରୁରୀକାଳୀନ ପରିସ୍ଥିତି ଆସିଲା, କ'ଣ ତା ଦେହ ଖରାପ ହେଇଗଲା ବା ତା ଝିଅ ବାହାଘର କରିବାର ଅଛି। ଏବେ ସେ କ'ଣ କରିବ? କ୍ଷୀରର ମୂଲ୍ୟଟାକୁ ସେ ବାରମ୍ବାର ବାରମ୍ବାର ତାକୁ ରଖିଦେଇପାରିବ? କ୍ଷୀରର ମୂଲ୍ୟଟାକୁ ସେ ଭବିଷ୍ୟତ ପାଇଁ ଷ୍ଟୋର୍ କରି ରଖିପାରିବ ବା ସଞ୍ଚୟ କରି ରଖିପାରିବ? କେବେ ବି ରଖିପାରିବ ନାହିଁ। ତେଣୁକରି କାହିଁକି ରଖିପାରିବନି? ସେ କହିପାରିବ ଯେ କ୍ଷୀରକୁ ମୁଁ ସିଝେଇକି ରଖିଦେଉଛି, 10 ବର୍ଷ ପରେ ମୁଁ ଝିଅ ବାହାଘର କରିବି ବା ଯେତେବେଳେ ମୋର ଦରକାର ପଡ଼ିବ ସେତେବେଳେ ବ୍ୟବହାର କରିବି? ନା, କାରଣ ଏମିତି କିଛି ଦ୍ରବ୍ୟ ଅଛି ଯେଉଁଟାକି ଅଧିକା ଦିନ ପର୍ଯ୍ୟନ୍ତ ଆମେ ରଖିପାରିବା ନାହିଁ ବା ଅଧିକା ଦିନ ପର୍ଯ୍ୟନ୍ତ ରଖିଲେ ତା'ର ମୂଲ୍ୟ ହ୍ରାସ ପାଇଥାଏ, ବୁଝି ତା'ର କୌଣସି ଭ୍ୟାଲ୍ୟୁ ନଥାଏ। ତେଣୁକରି ଆମେ ଏମିତି କିଛି ଦ୍ରବ୍ୟ ଅଛି ଯାହାର ମୂଲ୍ୟଟାକୁ ଆମେ ସଞ୍ଚୟ କରି ରଖିପାରିବା ନାହିଁ। ଯେମିତି ସୁନା ଗହଣା ହେଲା, ଆକୁ ଆମେ ବହୁତ ଦିନ ପର୍ଯ୍ୟନ୍ତ ସଞ୍ଚୟ କରିକି ରଖିଦେଇ ପାରିବା। କିନ୍ତୁ କ୍ଷୀର ହେଲା, ଚାଉଳ ହେଲା, ଅଣ୍ଡା ହେଲା, ଯଦି ଏଇଟା 2-3 ଦିନ ଭିତରେ ଆମେ ତାକୁ ଏକ୍ସଚେଞ୍ଜ ନ କରିବା ବା ବିନିମୟ ନ କରିବା, ତା'ର ମୂଲ୍ୟ କ'ଣ ହେଇଯିବ? ହ୍ରାସ ପାଇଯିବ। ତାକୁ ଆମେ ଭବିଷ୍ୟତରେ ବ୍ୟବହାର କରିପାରିବା ନାହିଁ। ଠିକ୍ ଅଛି। ତାପରେ ଏଇ ଚାରିଟା ହେଉଛି ତୁମ ପଣ୍ୟ ବିନିମୟ ଯୋଜନାର କ'ଣ ତୁମର ଅସୁବିଧା। ତେଣୁକରି ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା? ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଯେ ମୁଦ୍ରା କାହାକୁ କୁହାଯାଏ ଆଉ ମୁଦ୍ରାର କାର୍ଯ୍ୟ ସବୁ କ'ଣ। ଠିକ୍ ଅଛି। ତ ସେତେବେଳେ ପର୍ଯ୍ୟନ୍ତ stay safe and do watch our video classes. Thank you.